ସୀତା ହରଣ ପାଇଁ ଯଦି ହତ୍ୟା, ତେବେ ନାରୀ ଦୁଷ୍କର୍ମ ପାଇଁ କଣ? ଦିନ ମୋର ମୃତ୍ୟୁ ହବ, ମାନେ ମତେ ହତ୍ୟା କରାହବ, ମୁଁ ରାବଣ ବେଶ ନେଇଛି। ଆଉ ସେଇଦିନ ପଡୁଛି ଗାନ୍ଧୀ ଜୟନ୍ତୀ। ତ ଦି ଜଣ ଯାକ ଦେଶ ପାଇଁ ବହୁତ ମତଲବ ରଖନ୍ତି। ସମୟ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ, ପ୍ରତି ଗଳିକନ୍ଦିରେ କୋଉଠି ନା କୋଉଠି ଦେଶରେ ନାରୀଟେ ନିର୍ଯାତନାର ଶିକାର ହଉଛି, ଯୌନ ଉତ୍ପୀଡ଼ନର ଶିକାର ହଉଛି, ଧର୍ଷଣର ଶିକାର ହଉଛି। କିନ୍ତୁ ଆମେ ପୂଜା କରୁଛୁ ମା ଦେବତା ନା। ବନ୍ଦେ ମାତରମ୍। ମୋର ଗୋଟେ ଛୋଟ ଗ୍ରୁପ ଅଛି। ଗତ 26 ବର୍ଷ ଧରି ଦେଶାତ୍ମବୋଧକ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛି ନିଆରା ଢଙ୍ଗରେ।
ବର୍ତ୍ତମାନ ଆପଣ ଏଇ ଯୋଉ ରାବଣ ଗେଟଅପରେ ଆସୁଛି, ବର୍ତ୍ତମାନ ଦଶହରା ପୂଜା ଆସୁଛି, ଆଉ ଆପଣ ରାବଣ ଗେଟଅପରେ ବୁଲୁଛନ୍ତି ରାଜଧାନୀ ଭୁବନେଶ୍ୱରରେ।
ଆଜ୍ଞା।
ଏଇ ବୁଲିବାର ଉଦ୍ଦେଶ୍ୟ କଣ?
ଦେଖନ୍ତୁ, ମୋର କାମ ହେଲା ସବୁବେଳେ ଲୋକମାନଙ୍କୁ ଆୱାର କରିବା। ଲୋକ କେତେ ଆୱାର ହେଲେ କି ନହେଲେ ସେଥିପ୍ରତି ମୋର ଧ୍ୟାନ ନାହିଁ। ମୋ ଡ୍ୟୁଟି ମୁଁ କରୁଛି। ଯେମିତି ଆପଣ କିଏ ଦେଖିଲା ନ ଦେଖିଲା ମତଲବ ନାହିଁ, ଆପଣ କରିବା କଥା ଆପଣ କରିବେ। କାରଣ ଯିଏ ଯାହା କାମ କରୁଛି, ଠିକ ସେଇଭଳିଆ ଯେତେବେଳେ ଦେଶରେ ଗୋଟେ ସ୍ଥିତି କିଛି ଆସେ, ମତେ ଲାଗେ ମୁଁ କରିବା ଦରକାର। ମୁଁ ଯେ ସବୁ କରିପାରିବି ତାହା ନୁହେଁ, ମତେ ଲାଗେ ମୋର ଏପରି କରିବା ଦରକାର। ମୁଁ ମୋର କ୍ଷମତା ମୁତାବକ କରେ ଆଉ ଆୱାର କରେ। ଏବେ ରାବଣ ବେଶରେ କାହିଁକି କହୁଛି, ଆସନ୍ତା 2-3 ଦିନ ଭିତରେ, ଆଜି ହେଲା ସପ୍ତମୀ, ଦଶହରା ଦିନ ମୋର ମୃତ୍ୟୁ ହବ, ମାନେ ମତେ ହତ୍ୟା କରାହବ, ମୁଁ ରାବଣ ବେଶ ନେଇଛି। ଆଉ ସେଇଦିନ ପଡୁଛି ଗାନ୍ଧୀ ଜୟନ୍ତୀ। ତ ଦି ଜଣ ଯାକ ଦେଶ ପାଇଁ ବହୁତ ମତଲବ ରଖନ୍ତି। କଣ? ଜଣେ ମା ସୀତାଙ୍କୁ ଅପହରଣ କରିଥିବା ଯୋଗୁଁ ତାଙ୍କୁ ଶ୍ରୀରାମଙ୍କ ଦ୍ୱାରା ହତ୍ୟା କରାଗଲା। କଣ କରୁଥିଲା? ଅପହରଣ କରୁଥିଲା। ତାଙ୍କ ପ୍ରତି କିଛି ଏମିତି ଖରାପ ବ୍ୟବହାର କରିନାହାନ୍ତି। କିନ୍ତୁ ଆଜିକା ସମୟ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ, ପ୍ରତି ଗଳିକନ୍ଦିରେ କୋଉଠି ନା କୋଉଠି ଦେଶରେ ନାରୀଟେ ନିର୍ଯାତନାର ଶିକାର ହଉଛି, ଯୌନ ଉତ୍ପୀଡ଼ନର ଶିକାର ହଉଛି, ଧର୍ଷଣର ଶିକାର ହଉଛି। କିନ୍ତୁ ଆମେ ପୂଜା କରୁଛୁ ମା ଦେବତା, ମାତାଙ୍କର ପୂଜା କରୁଛୁ, ନବରାତ୍ରି ପାଳନ କରୁଛୁ। ସେ ନବରାତ୍ରି ପୁରା ଭ୍ୟାଲୁଲେସ୍। ଯେତେବେଳେ ଆମ ଘରର ମାଙ୍କୁ, ଆମ ଭଉଣୀକୁ, ଆମ ସମାଜର ମା ମାନଙ୍କୁ ସମ୍ମାନ ନ ଦେଇଛୁ, ସେ ପର୍ଯ୍ୟନ୍ତ ଇଏ ଯୋଉ ପୁତଳିକା ରଖିକି ଆମେ ପୂଜା କରୁଛୁ କି ପ୍ରତିମାଙ୍କ ପୂଜା କରୁଛୁ, ତାର କିଛି ଭ୍ୟାଲୁ ହିଁ ନାହିଁ। ଆମେ ଭାଇଟେ ଭଉଣୀ କିଏ ଗୋଟେ କହିଲା, ସଙ୍ଗେ ସଙ୍ଗେ ସେର ହେଇ ଉଠିବ। କିନ୍ତୁ ଯୋଉ ଭାଇଟି ଏଠି ସେର ହେଇଯାଉଛି, ଅନ୍ୟ ଭଉଣୀ ପାଇଁ ସେ କୁକୁର ହେଇଯାଉଛି।
ତ ଆଜି ଆପଣଙ୍କର ଲକ୍ଷ୍ୟ କଣ? ଆଜି ଯୋଉ ବୁଲୁଛନ୍ତି, ଆପଣ କୋଉ ନାରା ନେଇ ବୁଲୁଛନ୍ତି?
ହଁ, ଏଇ ନାରା ଯେ ମତେ ଯଦି ଏଇଟା ଲେଖା ହେଇଛି, ସେପଟେ ଓଡିଆରେ ଲେଖା ହେଇଛି, ଦେଖଉଛି, ସୀତା ହରଣ ପାଇଁ ଯଦି ହତ୍ୟା, ତେବେ ନାରୀ ଦୁଷ୍କର୍ମ ପାଇଁ କଣ? ମୋ କହିବା କଥା, ମୁଁ ତ ସୀତା ହରଣ କରିଥିଲି, ସେଥିପାଇଁ ମତେ ହତ୍ୟା କରାଗଲା। ଶ୍ରୀରାମ, ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ମତେ ହତ୍ୟା କରାଗଲା। କିନ୍ତୁ ବର୍ତ୍ତମାନ ଯେଉଁମାନେ ନାରୀ ଧର୍ଷଣ କରୁଛନ୍ତି କି ନାରୀଙ୍କ କଣ ଅତ୍ୟାଚାର କରୁଛନ୍ତି, ଯାହା ହଉଛି ନାରୀଙ୍କ କ୍ଷେତ୍ରରେ ଯୌନ ଉତ୍ପୀଡ଼ନ ଦଉଛନ୍ତି, ତାଙ୍କ ପାଇଁ ଅପରାଧ ମାନେ ଦଣ୍ଡ ବିଧାନ କଣ? ସେମାନଙ୍କୁ ଦଣ୍ଡ ବିଧାନ କରାଯାଉନାହିଁ ସଠିକ ଭାବେ। ଆଉ ଯଦି ବି କରାହଉଛି, ଏତେ ଟାଇମ ଟେକିଂ ହଉଛି, ତାଙ୍କର ମାନେ ଉତ୍ସାହ ଆହୁରି ବଢି ବଢି ଯାଉଛି। କମିବ କଣ, ଅପରାଧ ବଢି ବଢି ଯାଉଛି।
ଆପଣଙ୍କ ମତରେ ସେମାନଙ୍କୁ କୋଉ ଭଳି ଭାବେ ଦଣ୍ଡ ଦିଆଯିବ?
ତାଙ୍କୁ ମୃତ୍ୟୁଦଣ୍ଡ ଦିଆ ହେବା ଦରକାର ଆଉ ଯଥା ଶୀଘ୍ର ଦିଆ ହେବା ଦରକାର। ଆଉ ଯୋଉ ଟାଇମ ଟେକିଂ ହଉଛି, ପୁଣି ଆମ ପଇସା, ଏକ ତ ଅପରାଧ କରିବେ, ପୁଣି ଆମ ପଇସାରେ ଖାଇବେ, ପିଇବେ, ବଢିବେ, ଜେଲରେ ରହିବେ, ଆମ ପଇସା ନା, ଆମ ପଇସାରେ ଖାଇବେ ପିଇବେ। ସେପରି ନ ହଉ, ଯଥା ଶୀଘ୍ର ତାକୁ ସଲ୍ଭ କରାଯାଉ।
ଆଚ୍ଛା, କୁହାଯାଉଛି ଯେମିତି ଅନେକ ସମୟରେ ପୁରୁଷଙ୍କର ଦୋଷ ନଥାଏ, ନାରୀ କିଛି ନା କିଛି ଭୁଲ କରିଥାଏ
ଶୁଣ, ଦୋଷ ଉଭୟଙ୍କର ଥାଏ। ମୁଁ କହୁନି ଯେ ନାରୀ, ହଁ, ଆମ ଦେଶରେ ସବୁବେଳେ ମହିଳାଙ୍କୁ ଅଧିକ ପ୍ରାୟୋରିଟି ଦିଏ କୁହାହଉଛି, ପୁରୁଷ ପ୍ରଧାନ ଦେଶ, କିନ୍ତୁ ନାରୀଙ୍କ ପାଇଁ ସବୁ ବ୍ୟବସ୍ଥା, ଆଇନ କାନୁନ ସବୁ ନାରୀଙ୍କ ପାଇଁ। ଠିକ ଅଛି, ରାସ୍ତାରେ ପଡି ଆପଣ ପଡିଲେ କିଏ ଉଠିନି, ଲେଡିଜ ପଡିଲେ ଉଠି ଆସିବେ ହଜାରେ। ଠିକ ଅଛି, ତ ସେଥିପାଇଁ ଆମର କଣ ତ ସାମ୍ବିଧାନିକ ବ୍ୟବସ୍ଥାରେ ବି ଆମେ ପାତର ଅନ୍ତରର ଶିକାର। ଆମ କେବେ ବି ସମାନତାର ଅଧିକାର ମିଳିନି, ସବୁବେଳେ ନାରୀଟାକୁ ଉପରେ ରଖା ହେଇଛି। ଦେଖନ୍ତୁ, ମୁଁ କହିବି, ସୁକନ୍ୟା ଯୋଜନା ଗୋଟେ ହଉଛି, ସରକାର କରୁଛନ୍ତି, କୋଉମାନେ ପାଇଁ? ନାରୀଙ୍କ ପାଇଁ। କାଇଁ ପୁରୁଷଟେ କଣ ପୁଅ ପିଲା ଜନ୍ମ ହେଲା କଣ ନିଆଁରେ ମୂର୍ତ୍ତି ଥିଲା ସେ? ତ ଏ ସରକାର ଚାହିଁଲେ କରିପାରିବେ। ସରକାର କେବେ ଚାହାନ୍ତିନି ସମାନ ହୁଅନ୍ତୁ। ନାରାରେ କୁହନ୍ତି ନାରୀ ପୁରୁଷ ଏକ ସମାନ, କିନ୍ତୁ ନାରୀ ପୁରୁଷ କେବେ ବି ସମାନ ହେଇପାରିବେନି। ତାଙ୍କୁ ତ ଅଧିକ ଅଧିକାର ଦିଆହଉଛି, ଆମକୁ ଦିଆହଉନି।
ଆଚ୍ଛା, ସରକାରଙ୍କୁ କଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରିବେ ଏଇଆ, ଇଏ ଯାହା ଯାହା ଘଟଣା ଘଟୁଛି, ସେଥିପାଇଁ ସରକାରକୁ ପଦକ୍ଷେପ ନେବାକୁ ପଡିବ। ଆମେ ସାଧାରଣ ଲୋକ, ମୋର ସ୍ୱର ଏଇ ମାଧ୍ୟମରେ ଉତ୍ତୋଳନ କରିପାରିବି, ମୁଁ ସ୍ୱର ଉତ୍ତୋଳନ କରୁଛି ଲୋକ।
ନାରୀମାନଙ୍କ ସୁରକ୍ଷା ପାଇଁ ବିଜେପି ସରକାର ଠିକ ନା ବିଜେପି ଠିକ ଥିଲା?
ଶୁଣନ୍ତୁ, ସରକାର ସମୟ ଅନୁସାରେ ଯେ ଯାହା ଡିସିସନ ନେଉଛି ତାଙ୍କ ହିସାବରେ ଠିକ, କିନ୍ତୁ ପବ୍ଲିକ କେତେ ଗ୍ରହଣ କରୁଛନ୍ତି ସେଇଟା ବେଠିକ। ବର୍ତ୍ତମାନ ଯଦି ଦେଖାଯିବ, ବିଜେଡି ସରକାର ବି ନାରୀ ନିର୍ଯାତନା ହେଲା, ଏ ସରକାର ବି ନାରୀ ନିର୍ଯାତନା ହଉଛି। ଆଉ ସବୁଠୁ ଦୁଃଖ ଲାଗୁଛି, ସରକାର ଯଦି ବର୍ତ୍ତମାନ ସରକାର ଯଦି ଆସିଲେ, ସିଏ ପୂର୍ବ ସରକାର ହଉନଥିଲା କି? ପୂର୍ବ ସରକାର ହଉଲା ବେଳେ ତାକୁ ବଦଳେଇଲେ। ଆମ ସରକାର ଯିଏ ଆସିଲେ, ସିଏ ତାକୁ ସେ ସରକାର ଦହାଇ ଦେବେନି। ବର୍ତ୍ତମାନ ତମେ ସଙ୍ଗେ ସଙ୍ଗେ ଆକ୍ସନ ନେବା ଦରକାର। ସେ ସରକାର କଣ କରୁଥିଲା? ମୋ ବାପା ହଉଛି ପଢିନଥାନ୍ତି, ମୁଁ ପଢିବିନି ନା କଣ? ତାକୁ ତ କେବେ କୁହାଯାଇପାରିବନି, ତାଙ୍କର ଉଦାହରଣ ଦିଆଯାଇ ପାରିବ ନାହିଁ।
ଆଚ୍ଛା, ଆପଣ ଏଇ ଯୋଉ ରାବଣ ବେଶରେ ବୁଲୁଛନ୍ତି ରାଜଧାନୀରେ, ଲୋକ ଆପଣଙ୍କୁ କେତେ ଗ୍ରହଣ କରୁଛନ୍ତି?
ଲୋକ ବହୁତ ଗ୍ରହଣ କରୁଛନ୍ତି, ଆସୁଛନ୍ତି, ସେଲ୍ଫି ନେଉଛନ୍ତି, ଆସୁଛନ୍ତି। ମୁଁ ସେମାନଙ୍କୁ ସାଇଡ୍ କରୁଛି, ରାସ୍ତା ମଝିରେ ସେଲ୍ଫି ନେଉଛନ୍ତି। ଆରେ ନିୟମ ପାଳ, ଟ୍ରାଫିକ ନିୟମ ମାନ, ଆସ। ଆଉ ଖାଲି ସେଲ୍ଫି ନେଇକି ଆପଣ ସୋସିଆଲ ମିଡିଆରେ ଛାଡ଼ନ୍ତୁନି, କିଛି ଭାବନ୍ତୁ। ଅନ୍ତତଃ ପକ୍ଷେ ଆପଣ ଘରୁ ଅନ୍ୟ ଆମେ କାହାକୁ ଠିକା ନେଇନୁ। ଦେଖନ୍ତୁ, ଆମେ ଚାଲି ଯାଉଛୁ, କିଏ ଦେଖିଲା ଦେଖିଲା, ନ ଦେଖିଲା ନାହିଁ, କିଏ ପାଗଳା କହିଲାନି, କିଏ କ'ଣ କହିବ, ତାଙ୍କ ଆଇଡିଓଲୋଜି କଥା କହିବା ଲୋକ କହିବେ। ଆମେ କିନ୍ତୁ କରିବା ଲୋକ ଆମେ କରୁଛୁ। ସେମିତି ତାଙ୍କୁ ବି ବୁଝାଉଛୁ, ଯାହାକୁ ଯାହା ଇମ୍ପାକ୍ଟ ପଇଲା ପଇଲା, ନହେଲେ ନାହିଁ।